2000 ଫୁଟ ବାକି ଅଛି, ହଠାତ୍ ଏକ ଅଦ୍ଭୁତ ମୂର୍ତ୍ତି ତାଙ୍କର ଦୃଷ୍ଟି ପଥାରୂଢ଼ ହେଲା। ସେ ଚମକି ପଡ଼ି କିଛିକ୍ଷଣ ଚାହିଁ ରହିଲେ। ଦେଖିଲେ, ବଣର ଗୋଟିଏ ଉନ୍ମୁକ୍ତ ସ୍ଥାନରେ ଗୋଟିଏ ଗଛକୁ ଆଉଜି ଖଣ୍ଡେ ଶିଳା ଉପରେ ଜଣେ ମନୁଷ୍ୟ ବସି ରହିଛି। ଏହି ଦୃଶ୍ୟରେ ସେ ଏତେଦୂର ଅଭିଭୂତ ହୋଇପଡ଼ିଲେ ଯେ ସଙ୍ଗେ ସଙ୍ଗେ ଲୋକଟିକୁ ଡାକ ପକାଇଲେ। କିନ୍ତୁ ତା'ଠାରୁ କୌଣସି ସଙ୍କେତ ବା ଉତ୍ତର ପାଇଲେ ନାହିଁ। ପରେ ନିକଟକୁ ଯାଇ ଦେଖିଲେ, ସେହି ଲୋକର ଦେହରେ ଗୁରୁତର ଆଘାତର ଚିହ୍ନମାନ ରହିଛି ଏବଂ ତା'ର ପ୍ରାଣବାୟୁ ବାହାରିଗଲାଣି। ଓରିଲଙ୍କ ମନର ଭାବ ସହଜରେ ଅନୁମାନ କରାଯାଇପାରେ। ବିସ୍ମୟ, ଆନନ୍ଦ, ଭୟ ଓ ବିଷାଦ ତାଙ୍କ ହୃଦୟକୁ ଯୁଗପତ୍ ଅଧିକାର କଲା। ଲୋକଟିକୁ ଦେଖି ସେ ବୁଝିନେଲେ, ଏ ସେହି ବିମାନର ଜଣେ ହତଭାଗ୍ୟ ଯାତ୍ରୀ। ସେଠାରେ ଆଉ ଅଧିକ କାଳବିଳମ୍ବ ନ କରି ସେ ପୋଡ଼ିଯାଇଥିବା ଗଛପତ୍ରକୁ ଲକ୍ଷ୍ୟ କରି ଚାଲିଲେ। ପୁଣି ସେହିପରି ଅକ୍ଳାନ୍ତ ଅଧ୍ୟବସାୟ ଓ କ୍ଳେଶକର ସାଧନା। କିଛି ଦୂର ଅଗ୍ରସର ହୋଇ ସେ ଅରଣ୍ୟ ଜାତିମାନଙ୍କ ରୀତିକୁ ଅନୁକରଣ କରି ପାଟିରେ ଶୁଶୁକାଳି ବଜାଇଲେ। କେତେଥର ଏହି ଡାକ ଦେଲା ପରେ ଗୋଟିଏ ଦିଗରୁ କ୍ଷୀଣ ଉତ୍ତର ଆସୁଥିବାର ତାଙ୍କୁ ଶୁଣାଗଲା। ଏ ନିଶ୍ଚୟ ମନୁଷ୍ୟର କଣ୍ଠସ୍ୱର। ତାଙ୍କର ସର୍ବାଙ୍ଗରେ ତଡ଼ିତ ପ୍ରବାହ ଖେଳିଗଲା। ସେ ପ୍ରଥମରୁ ଆଶଙ୍କା କରିଥିଲେ ଯେ ବିମାନଟି ଖସିପଡ଼ିବା ସଙ୍ଗେ ସଙ୍ଗେ ଆରୋହୀମାନେ ସମସ୍ତେ ପୋଡ଼ି ମରିଥିବେ। କିନ୍ତୁ ତାଙ୍କର ବର୍ତ୍ତମାନ ଧାରଣା ହେଲା, ଯେପରି ଏକାଧିକ ବ୍ୟକ୍ତି ଜୀବିତ ଅଛନ୍ତି। କେତେକ ସମୟ ଉତ୍ତାରେ ଓରିଲ୍ ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଖିଲେ, ତାଙ୍କର ଅନୁମାନ ଠିକ୍। ଗୋଟିଏ ପ୍ରକାଣ୍ଡ ବୃକ୍ଷମୂଳରେ ବିମାନଟା ଭାଙ୍ଗି ପଡ଼ିଛି। ଭସ୍ମୀଭୂତ ବିମାନର କେତେକ ଅଂଶ ଇତସ୍ତତଃ ବିକ୍ଷିପ୍ତ ଭାବରେ ପଡ଼ିରହିଛି। ଚତୁର୍ଦ୍ଦିଗରେ କେବଳ ଭସ୍ମ ଓ ଅଙ୍ଗାର। ସେଠାରୁ କିଛି ଦୂରରେ ଦୁଇଜଣ ମନୁଷ୍ୟ ଶୋଇଥିବାର ଦେଖି ଓରିଲ୍ ସେଠାକୁ ଗଲେ। ଦେଖିଲେ, ଜୀବନ୍ମୃତ ଅବସ୍ଥାରେ ସେ ଦୁହେଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଓରିଲ୍ଙ୍କୁ ଦେଖିବା ମାତ୍ରେ ସେମାନଙ୍କ ପିଣ୍ଡରେ ସତେ ଯେପରି ନବଜୀବନର ସଞ୍ଚାର ହେଲା। ସେ ଦୁଇଜଣ ସାଂଘାତିକ ଭାବରେ ଆହତ ହୋଇ ଅନାହାରରେ ମୃତ୍ୟୁ ସଙ୍ଗେ ସଂଗ୍ରାମ କରି ଏତେଦିନ ବଞ୍ଚି ରହିଥିଲେ। ମାତ୍ର ତାଙ୍କ ଶରୀରରେ ଜୀବନଶକ୍ତି ନିଃଶେଷ ପ୍ରାୟ ହୋଇ ଆସିଥିଲା। ଅବସନ୍ନ, ଅନାହାରକ୍ଳିଷ୍ଟ ଓ ଯନ୍ତ୍ରଣାରେ ଜର୍ଜରିତ ଏହି ଦୁଇଜଣ ବ୍ୟକ୍ତି ଉତ୍ତୁଙ୍ଗ ପର୍ବତ ଉପରେ ଘୋର ଅରଣ୍ୟ ଭିତରେ ଶୀତ ବର୍ଷା ସହି 9 ଦିନ କାଳ ନିଃସହାୟ ଅବସ୍ଥାରେ କଟାଇଥିଲେ। ଓରିଲ୍ଙ୍କ ଆକସ୍ମିକ ଆବିର୍ଭାବ ତାଙ୍କ ମୁମୂର୍ଷୁ ପ୍ରାଣରେ କି ଅପୂର୍ବ ସାହସ ଓ ଭରସା ଦେଇଥିବ, ତାହା କେବଳ ଅନୁଭବର କଥା। ଓରିଲ୍ ସଙ୍ଗେ ସଙ୍ଗେ ଚା ଓ ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ଦେଲେ ଏବଂ ସେମାନଙ୍କଠାରୁ ଦୁର୍ଘଟଣାର ସବିଶେଷ ବୃତ୍ତାନ୍ତ ଅବଗତ ହେଲେ। 7 ଜଣ ଯାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଅବଶିଷ୍ଟ ଯେଉଁ 3 ଜଣ ଜୀବିତ ଥିଲେ, ସେମାନଙ୍କ ଭିତରୁ ଜଣେ ଇଂରେଜ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ ହେଁ ସାହାଯ୍ୟ ଅନ୍ୱେଷଣରେ ବାହାରି ଯାଇଥିଲେ। କିନ୍ତୁ ଆଉ ସେ ଫେରିନାହାନ୍ତି। ଓରିଲ୍ ଦେଖିଲେ, ତୁରନ୍ତ ଚିକିତ୍ସା ଓ ସେବାର ବ୍ୟବସ୍ଥା ନ କଲେ ସେ ଦୁଇଜଣଙ୍କୁ ବଞ୍ଚାଇ ପାରିବା ଅସମ୍ଭବ। ସୁତରାଂ ବିଳମ୍ବ ନ କରି ସେ ପୁଣି ସେହି ପାହାଡ଼ ଜଙ୍ଗଲପୂର୍ଣ୍ଣ ଦୁର୍ଗମ ପଥରେ ଫେରିଲେ। ସେତେବେଳେ ତାଙ୍କ ଶରୀରରେ ଦ୍ୱିଗୁଣ ବିକ୍ରମ ଓ ମନରେ ଶତଗୁଣ ସାହସ ଜାତ ହୋଇ ତାଙ୍କୁ ସେ ଦୁର୍ଭେଦ୍ୟ ଅରଣ୍ୟରେ ବାଟ କଢ଼ାଇ ନେଲା। ପାହାଡ଼ ତଳେ ଗୋଟିଏ ଛୋଟ ଗ୍ରାମରେ ପହଞ୍ଚି ସେଠାରୁ ଘୋଡ଼ାଟିଏ ମାଗି ଆଣି ସେ ନିକଟତମ ସହର ଅଭିମୁଖରେ ପବନ ପରି ଛୁଟିଲେ ଏବଂ ସେଠାରେ ପହଞ୍ଚି ଉତ୍କଣ୍ଠିତ ଜଗତକୁ ତାଙ୍କର ପ୍ରଥମ ସମ୍ବାଦ ଜଣାଇଲେ। ଏହା ପରେ ପରେ ପ୍ରାୟ 80 ଜଣ ସ୍ୱେଚ୍ଛାସେବକ ସଙ୍ଗରେ ଡାକ୍ତର ଓ ଔଷଧପତ୍ର ନେଇ ଅତ୍ୟନ୍ତ ଆୟାସ ସହକାରେ ପର୍ବତ ଉପରୁ ସେଇ ଦୁଇଜଣ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଆଣିଲେ। ଓରିଲ୍ଙ୍କ ସାଧନା ସଫଳ ହେଲା। ଜଗତ ନିଶ୍ଚିତ ମୃତ୍ୟୁମୁଖରୁ ଦୁଇଟି ଜୀବନ ଫେରି ପାଇଲା ଏବଂ ଦୁର୍ଘଟଣାର ଅଜ୍ଞାତ ରହସ୍ୟ ଏହି ପ୍ରକାରେ ଉଦ୍ଘାଟିତ ହେଲା। ଆଉ ସେ ଇଂରେଜ ଯୁବକ? ପାଦଚିହ୍ନରୁ ତାଙ୍କର ଅସାମାନ୍ୟ ତ୍ୟାଗ, ଓ ବୀରତ୍ୱର କାହାଣୀ ସଂଗୃହୀତ ହୋଇଅଛି। ମରଣକାଳେ ତାଙ୍କୁ କେହି ଦେଖିନାହିଁ। ବନର ତରୁଲତା ଓ ପର୍ବତର ଅଚଳ ଶିଳା ତାଙ୍କର ଶେଷଶ୍ୱାସର ସ୍ପର୍ଶ ଅନୁଭବ କରିଥିବେ। ସଙ୍ଗୀଦ୍ୱୟଙ୍କୁ ବଞ୍ଚାଇବା ପାଇଁ ସେହି ଯୁବକ ନିଜର ତୀବ୍ର ଦାହ ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି ସାହାଯ୍ୟ ଅନ୍ୱେଷଣରେ ବାହାରି ଯାଇଥିଲେ। ସେ ଲଣ୍ଡନ ସହରର ଜଣେ ବ୍ୟବସାୟୀ। ପର୍ବତ ଉପରୁ 3000 ଫୁଟ ତଳକୁ ଓହ୍ଲାଇ ଜନବସତିକୁ ଆସିବା କେଡ଼େ କଷ୍ଟସାଧ୍ୟ, ତାହା ତାଙ୍କୁ ଜଣାନଥିଲା। ଗୋଟିଏ ଝରଣା ପାର ହୋଇ ଶୈବାଳ ଜଡ଼ିତ ପିଚ୍ଛିଳ ପ୍ରସ୍ତର ଉପରେ ପଡ଼ିଉଠି ଦ୍ରାକ୍ଷାଲତାକୁ ଆଶ୍ରୟ କରି ସେ ଚାଲିଥାନ୍ତି। ହଠାତ୍ ଗୋଟିଏ ସ୍ଥାନରେ ଗୋଡ଼ ଖସିଯିବାରୁ ସେ 25 ଫୁଟ ତଳକୁ ଗଳିପଡ଼ିଲେ। କଠିନ ବନ୍ଧୁର ଶିଳାରେ ପିଟି ହୋଇ ତାଙ୍କର ମୁଣ୍ଡ ଫାଟିଗଲା। ଗୋଟିଏ ଆଖି ପଦାକୁ ବାହାରି ପଡ଼ିଲା। ହାତର କଚଟି ଭାଙ୍ଗିଗଲା ଏବଂ ଯେଉଁ ଟିକକ ଜୀବନଶକ୍ତି ଶେଷକୁ ରହିଥିଲା, ସେତକ ମଧ୍ୟ ଲୋପ ପାଇଆସିଲା। କିଛିକ୍ଷଣ ହତଜ୍ଞାନ ରହିବା ପରେ ତାଙ୍କର ବୋଧହୁଏ ସଂଜ୍ଞା ଆସିଛି। ସେ ପୁଣି କିଛି ବାଟ କଷ୍ଟେମଷ୍ଟେ ଆଗେଇ ଯାଇଛନ୍ତି। ସେହିଠାରୁ ପାଦ ଆଉ ଚଳିନାହିଁ। ଗୋଟିଏ ଗଛମୂଳକୁ ଭରା ଦେଇ ବିଶ୍ରାମ ନେଇଛନ୍ତି। ଡବାରୁ ସିଗାରେଟଟିଏ କାଢ଼ି ଅଧେ ଖାଇଛନ୍ତି, ଆଉ ଅଧକ ହାତରେ ରହିଛି। ପାଟିକୁ ନେବାକୁ ବଳ ପାଇନାହିଁ, ସେତିକି। ତାଙ୍କୁ ଏ ଅବସ୍ଥାରେ ଦୂରରୁ ଦେଖି ଜୀବିତ ମନେକରି ଓରେଲ୍ ଯେତେବେଳେ ଡାକ ଦେଲେ, ଉତ୍ତର ପାଆନ୍ତେ କୁଆଡ଼ୁ? ବୀର ଯୁବକ, ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବମଣ୍ଡିତ କରିଛି। ଅଷ୍ଟ୍ରେଲିଆର ସେ ଜନସଞ୍ଚାରହୀନ ପର୍ବତ ଉପରେ ଗହନ ବୃକ୍ଷରାଜିର ଚନ୍ଦ୍ରାତପ ତଳେ ଯେଉଁ ଶିଳା ଉପରେ ସେ ଇଂରେଜ ଯୁବକଙ୍କର ପ୍ରାଣବାୟୁ ବାହାରି ଯାଇଥିଲା, ସେହିଠାରେ ତାଙ୍କର ସମାଧି ନିର୍ମିତ ହେଲା। ସେ ସ୍ଥାନ ଆଜି ମାନବ ଜାତିର ଏକ ତୀର୍ଥଭୂମି। ଆସ, କିଛି ଶବ୍ଦର ଅର୍ଥ ଜାଣିବା। ଉନ୍ମୁକ୍ତ ଅର୍ଥ ଖୋଲା, ଅଭିଭୂତ ଅର୍ଥ ବିହ୍ୱଳ, ଯୁଗପତ୍ ଅର୍ଥ ଏକ ସମୟରେ, ଅଧ୍ୟବସାୟ ଅର୍ଥ ଅବିରାମ ଚେଷ୍ଟା, ଇତସ୍ତତଃ ଅର୍ଥ ଏପଟ ସେପଟ ଖେଳେଇ ହୋଇ, ଭସ୍ମ ଅର୍ଥ ପାଉଁଶ, ବୃତ୍ତାନ୍ତ ଅର୍ଥ ବିବରଣୀ, ସୁତରାଂ ଅର୍ଥ ଏଣୁ, ବିକ୍ରମ ଅର୍ଥ ପରାକ୍ରମ, ସ୍ୱେଚ୍ଛାସେବକ ଅର୍ଥ ନିଜ ଇଚ୍ଛାରେ ସେବା କରିବାକୁ ଚାହୁଁଥିବା ଲୋକ, ଆୟାସ ଅର୍ଥ ଯତ୍ନ, ଶୈବାଳ ଜଡ଼ିତ ଅର୍ଥ ଶିଉଳି ଲାଗିଥିବା, ପିଚ୍ଛିଳ ଅର୍ଥ ଖସଡ଼ା, ପ୍ରସ୍ତର ଅର୍ଥ ପଥର, ହତଜ୍ଞାନ ଅର୍ଥ ଜ୍ଞାନ ହଜିଯିବା, ଜନସଞ୍ଚାରହୀନ ଅର୍ଥ ନିର୍ଜନ ସ୍ଥାନ, ବୃକ୍ଷରାଜି ଅର୍ଥ ଅନେକ ବୃକ୍ଷ, ଚନ୍ଦ୍ରାତପ ଅର୍ଥ ଚନ୍ଦ୍ରିକା। ପିଲାମାନେ, ଏବେ ତୁମେମାନେ ତୁମର ମାତୃଭାଷା ଖାତା ବାହାର କର ଏବଂ ଶ୍ରେଣୀ କାର୍ଯ୍ୟ କର। ପ୍ରଶ୍ନ 1, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଶବ୍ଦ ଲେଖ। ବିପତ୍ତି, ଦୁର୍ଗମ, ସାହସୀ, ନିକଟ, ଅନିଶ୍ଚିତ, ଧ୍ୱଂସ, ଶୂନ୍ୟତା, ଆଚ୍ଛାଦିତ, ଅଗ୍ରସର, ହତଭାଗ୍ୟ, ଜୀବିତ, ଅବସନ୍ନ, ଅନାହାର। ଏହାର ଉତ୍ତର ହେବ ବିପତ୍ତି, ସମ୍ପତ୍ତି। ଦୁର୍ଗମ, ସୁଗମ, ସାହସୀ, ଭୀରୁ, ନିକଟ, ଦୂର, ଅନିଶ୍ଚିତ, ନିଶ୍ଚିତ, ଧ୍ୱଂସ, ସୃଷ୍ଟି, ଶୂନ୍ୟତା, ପୂର୍ଣ୍ଣତା, ଆଚ୍ଛାଦିତ, ଉନ୍ମୁକ୍ତ, ଅଗ୍ରସର, ପଶ୍ଚାତ୍ପଦ, ହତଭାଗ୍ୟ, ସୌଭାଗ୍ୟ, ଜୀବିତ, ମୃତ, ଅବସନ୍ନ, ପ୍ରସନ୍ନ, ଅନାହାର, ଆହାର। ଆଜିର ଗୃହକାର୍ଯ୍ୟ କାର୍ଯ୍ୟଫର୍ଦ୍ଦ 2, ପ୍ରଶ୍ନ 1। 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ, ଓରିଲଙ୍କୁ ଦୁର୍ଗମ ଅରଣ୍ୟରେ କିଏ ବାଟ କଢ଼ାଇଲା? ଖ, ଇଂରେଜ ଯୁବକ ଜଣକ କିଏ? ଗ, ବୀର ଯୁବକ, ମୃତ୍ୟୁ ତୁମକୁ ଅମର କରିଛି, ଏ କଥା କିଏ କାହାକୁ କହିଛନ୍ତି? ଘ, ଓରିଲ ଓ ଇଂରେଜ ଯୁବକଙ୍କୁ କାହିଁକି ମହନୀୟ ଚରିତ୍ର କୁହାଯାଇଛି? ଊ, ଲେଖକ କେଉଁ ସ୍ଥାନଟିକୁ ମାନବ ଜାତିର ଏକ ତୀର୍ଥଭୂମି ବୋଲି କହିଛନ୍ତି? ଚ, ଓରିଲଙ୍କଠାରୁ କେଉଁ ମହତ ଗୁଣ ଆମେ ଶିକ୍ଷା କଲୁ? ପିଲାମାନେ ମନ ଦେଇ ପଢ଼ିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।